ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ଲୋଡ଼ି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କଲେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ ଏନ୍ଡିଏ ପ୍ରାର୍ଥୀ ଜେଡିୟୁର ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ ଦେବାକୁ ଫୋନ୍ରେ ନୀତିଶ କୁମାର ଅନୁରୋଧ କରିଛନ୍ତି। ଏହି ନିର୍ବାଚନ ଆସନ୍ତା 14 ତାରିଖରେ ହେବ। ଗତ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବି ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିଥିଲା ବିଜେଡି। ତେଣୁ ଜେଡିୟୁ ମୁଖ୍ୟ ଭାବେ ନବୀନଙ୍କୁ ଫୋନ୍ କରି ସମର୍ଥନ ଦେବାକୁ ନୀତିଶ କୁମାର ଅନୁରୋଧ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଦୃଷ୍ଟିରୁ ବିଚାର କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସଂଖ୍ୟା ଦୃଷ୍ଟିରୁ ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ଜିତିବା ଏକ ପ୍ରକାର ନିଶ୍ଚିତ। ତେବେ ୟୁପିଏ ଏବଂ ବିରୋଧୀ ଦଳ ମଧ୍ୟ ମିଳିତ ପ୍ରାର୍ଥୀ ଦେବେ ବୋଲି ଜଣାପଡ଼ିଛି।
ବିହାରର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁର ସଭାପତି ନୀତିଶ କୁମାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ କରିଥିଲେ ଆଉ ତାଙ୍କର ଜେଡିୟୁର ରାଜ୍ୟସଭା ସାଂସଦ ହରିବଂଶ ନାରାୟଣ ସିଂଙ୍କୁ ଉପାଧ୍ୟକ୍ଷ ପଦ ପାଇଁ ସମର୍ଥନ ଲୋଡ଼ିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ଗୋଟିଏ ସବୁ ଦିଗକୁ ବିଚାର କରି ଯାହା ଠିକ୍ ହେବ ସେ ନିଷ୍ପତ୍ତି ନେବେ।